ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ 4 ଦିବସୀୟ ରାଇରଙ୍ଗପୁର ପ୍ରମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ କ୍ରିକେଟ କ୍ରୀଡ଼ା ଅନୁଷ୍ଠାନ ରାଇରଙ୍ଗପୁର ପ୍ରିମିୟର ଲିଗ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ 4 ଦିବସୀୟ ଡ୍ୟୁସ୍ ବ୍ଲୁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବାମନଘାଟି ଉପଖଣ୍ଡରେ ଚାରୋଟି ବଛା ବଛା ଟିମ୍, ପ୍ରଥମଟି ଗୋରୁ ମହାଶଣୀ ରୟାଲ୍ସ କ୍ଲବ ଏବଂ ଦ୍ୱିତୀୟଟି ସୁପର କିଙ୍ଗ, ତୃତୀୟଟି ଶିମିଳିପାଳ ଟାଇଗର ଏବଂ ଚତୁର୍ଥଟି ସାନଭି ଷ୍ଟ୍ରାଇକର୍ସ ଟିମ୍କୁ ନେଇ ଖେଳ ଆଜି ଅକ୍ଟୋବର 25ରୁ ଅକ୍ଟୋବର 28 ପର୍ଯ୍ୟନ୍ତ ରାଇରଙ୍ଗପୁର ଷ୍ଟାଡିୟମରେ ଆୟୋଜନ କରାଯାଇଛି। ଆଜିର ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବରେ ସେବାନିବୃତ୍ତ ବରିଷ୍ଠ ପୁଲିସ ପ୍ରଶାସନିକ ତଥା ସମାଜସେବୀ ଶ୍ରୀ ରାଇସେନ ମୁର୍ମୁ ଫିତା କାଟି ଖେଳର ଶୁଭାରମ୍ଭ କରିଥିଲେ। ଖେଳ ପଡ଼ିଆରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଶାନ୍ତି ଶୃଙ୍ଖଳା ଓ ନିଷ୍ଠାର ସହ ଖେଳିଲେ ସଫଳତା ପାଇବେ ବୋଲି ଯୁବ ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ବାମନଘାଟି ଅଞ୍ଚଳରେ ସବୁ ପ୍ରକାର ଖେଳ ଓ ସାଂସ୍କୃତିକ ଆତ୍ମା ରହିଛି। ବାମନଘାଟି ଅଞ୍ଚଳରେ ଖେଳର ବିକାଶ ପାଇଁ ଯାହା କିଛି ଅଛି ବା ଆବଶ୍ୟକ, ଗୁଣ୍ଡୁଚି ମୂଷା ଭଳି ତାଙ୍କର ସମର୍ଥନ ଅନୁସାରେ ସହଯୋଗ କରିବେ ବୋଲି ମୁଖ୍ୟ ଅତିଥି କହିଥିଲେ। ଆଜି ପୂର୍ବାହ୍ନରେ ଗୋରୁମହାଶୁଣୀ ଟିମ୍ ସହିତ ଶିମିଳିପାଳ ଟିମ୍ର 20 ଓଭର ଖେଳ ଅନୁଷ୍ଠିତ ହୋଇଥିଲା। ସେହିଭଳି ଅପରାହ୍ନରେ ସୁପର କିଙ୍ଗ ଟିମ୍ ସହିତ ସାନଭି ଷ୍ଟ୍ରାଇକର ଟିମ୍ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳରେ ଅମ୍ପାୟାର ଦାୟିତ୍ୱରେ ବାବୁଲ ପଦାର ଏବଂ ସତ୍ୟନାରାୟଣ ଜିଉ ଦାୟିତ୍ୱ ନିଭାଇଥିଲେ। ସ୍କୋରର ଭାବରେ ନିର୍ମାଲ୍ୟ ନାୟକ ଏବଂ ଭାଷ୍ୟକାର ଭାବେ ସୁଜିତ ନନ୍ଦୀ ଦାୟିତ୍ୱ ନିଭାଇଥିଲେ। ଖେଳ ପରିଚାଳନାରେ ଅମିତ ସିଂ ମୋଦକ ଏବଂ ସୌମିକ ଦାସ କାନୁନଗୋ, ଅମର ମହାନ୍ତି, ଜୀବନ ଜିତୁ ସାହୁ ଏବଂ ଅଜୁ ମହାନ୍ତି, ଶୁଭମ ସାହୁ, ଦେବାଶିଷ ମହାନ୍ତ ଏବଂ ହରିଶଙ୍କର ବେହେରା, ଜଗା ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପଡ଼ିଆ ଚାରିପଟେ ଦର୍ଶକମାନେ ଭରି ରହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ସୌମିକ ଦାସ କାନୁନଗୋ, ସମ୍ପାଦକ, ରାଇରଙ୍ଗପୁର କ୍ରିକେଟ କ୍ଲବ RCC। RCC ତରଫରୁ ପ୍ରଥମ ଥର ପାଇଁ ଡ୍ୟୁଜ୍ ବଲ୍ରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି, ଯେଉଁ ଟୁର୍ଣ୍ଣାମେଣ୍ଟ ଆମର ଅକ୍ଟୋବର 25ରୁ ଆରମ୍ଭ ହୋଇ 28 ତାରିଖ, ଅକ୍ଟୋବର 28 ତାରିଖ ଫାଇନାଲ୍ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଜିକାର ଶୁଭାରମ୍ଭ ମ୍ୟାଚ୍ ଶିମିଳିପାଳ ଟାଇଗର୍ସ ଭର୍ସେସ୍ ଗୋରୁମହିଷାଣୀ ଏକ୍ସାଇ ମଧ୍ୟରେ ଅନୁଷ୍ଠିତ ହୋଇଛି, ଯାହାର ଶୁଭାରମ୍ଭ କରିଥିଲେ ଆମର ମୁଖ୍ୟ ଅତିଥି ରାଇସେନ ମୁର୍ମୁ, ଶ୍ରୀଯୁକ୍ତ ରାଇସେନ ମୁର୍ମୁ, ଯିଏକି ଆମର ସମାଜସେବୀ ତଥା ରିଟାୟାର୍ଡ଼ ପୋଲିସ ଅଫିସର, ଏଠାକୁ ଆସିଥିଲେ। ଏଠାକୁ ଆସି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ଏବଂ ମୁଁ ଆମର ଏଠାରେ ଚାରୋଟି ଟିମ୍ ଅଂଶଗ୍ରହଣ କରିଛି: ଶିମିଳିପାଳ ଟାଇଗର୍ସ, ସାନଭି ଷ୍ଟ୍ରାଇକର୍ସ, ଗୋରୁମହିଷାଣୀ ଏକ୍ସାଇ ଏବଂ ସୁପର କିଙ୍ଗସ୍। ବାମନଘାଟିର ସମସ୍ତ ଖେଳାଳିମାନଙ୍କୁ ନେଇ ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି ଏବଂ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏଠାକୁ ଆସି ଖେଳାଳିମାନଙ୍କ ମନରେ ଉତ୍ସବର ଆନନ୍ଦର ଏକ ଲହରୀ ସୃଷ୍ଟି କରନ୍ତୁ। ଧନ୍ୟବାଦ।